ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ର ଏ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟ ଏବଂ ତତ୍ସହିତ ଯାନି ଯାତ୍ରା ଉତ୍ସବ ମହୋତ୍ସବ ସମ୍ପର୍କରେ ଜାଣିବା ସହିତ ମହାପ୍ରଭୁଙ୍କର ଆହୁରି ନିକଟତମ ହୋଇପାରୁଛନ୍ତି। ଶ୍ରୀଗୃହରେ ନିବାସ କରି କେମିତି କାଳିଆ ସାନ୍ତେ ବିଳାସ କରୁଛନ୍ତି, ଭକ୍ତମାନଙ୍କୁ କେତେ କୃପା କରୁଛନ୍ତି ଆଉ ଅନୁଭୂତି ପ୍ରଦାନ କରୁଛନ୍ତି। ମୁଁ ତୋ ଭଳିଆ, ମୁଁ ତୋର, ତୁ ତୋ ଆଉ ମୋ ଭିତରେ କୌଣସି ଭେଦ ନାହିଁ। ଏ ପ୍ରକାର ଭାବକୁ ପାଥେୟ କରି ଜଗନ୍ନାଥ ଆମର ଆହୁରି ନିଜର ହେଇପାରୁଛନ୍ତି। ତୋହ ଦେହେ ପରା ମୁହିଁ ବସିଅଛି, ମୋହ ଦେହେ ପରା ତୁହିରେ, ତୋହର ମୋହର ବିଚାର କରିଲେ ବେଳ ତ ଅଣ୍ଟଇ ନାହିଁରେ। ଯେଉଁ କଥା ମହାପୁରୁଷ ବର୍ଣ୍ଣନା କରିଛନ୍ତି, ସେ ପ୍ରକାର ଭାବ ଆପଣ ବଡ଼ ଦେଉଳରେ ଦେଖିବାକୁ ପାଇବେ, ଯେହେତୁ ପ୍ରଭୁ ଏଠି ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି। ସେମିତି ମହାପ୍ରଭୁଙ୍କ ମନୁଷ୍ୟ ଲୀଳାର ଅନ୍ୟ ଗୋଟିଏ ଯାତ୍ରା ମକର ସଂକ୍ରାନ୍ତି ଅବା ଉତ୍ତରାୟଣ ଯାତ୍ରା, ଯାହାକୁ ଯାତ୍ରା ଭାଗବତ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛନ୍ତି। ଚାୟନଂ ଦ୍ୱେ, ଦୁଇଟା ମହାପ୍ରଭୁଙ୍କର ଅୟନ ଯାତ୍ରା, ଗୋଟିଏ ଦକ୍ଷିଣାୟନ, ଯାହାର ଚର୍ଚ୍ଚା ଆପଣ ପୂର୍ବବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିଥିଲେ, ଦକ୍ଷିଣାୟନ ଯାତ୍ରା ମହାପ୍ରଭୁଙ୍କର କର୍କଟ ସଂକ୍ରାନ୍ତିର ଯାତ୍ରା। ଆଜି ଚର୍ଚ୍ଚା ହେବାକୁ ଯାଉଛନ୍ତି ଉତ୍ତରାୟଣ ଯାତ୍ରା। ଜାଣନ୍ତି ଉତ୍ତରାୟଣ ଶବ୍ଦର ଅର୍ଥ କ'ଣ? ଉତ୍ତରାୟଣ ଶବ୍ଦର ଅର୍ଥ ସାକ୍ଷାତ ମହାପ୍ରଭୁ। ନା କେମିତି? ନା ଯେତେବେଳେ ଉତ୍ତରାଙ୍କର ଗର୍ଭରେ ପରୀକ୍ଷିତ ମହାରାଜ ରହିଛନ୍ତି, ଯିଏ କୁରୁ ଏବଂ ପାଣ୍ଡବ ବଂଶର, ପଣ୍ଡୁ ବଂଶର ଅନ୍ତିମ ଦାୟାଦ, ଯିଏ ଯାହାଙ୍କର ମୃତ୍ୟୁରେ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କର ବଂଶର ବିନାଶ ହେଇଯିବ, ଅଶ୍ୱତ୍ଥମା ଅନ୍ତିମ ଥର ନିମନ୍ତେ ଉତ୍ତରାଙ୍କର ଗର୍ଭକୁ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରେରଣ କରିଛନ୍ତି, ଉତ୍ତରା ଅତି ବିକଳ କଣ୍ଠରେ ପ୍ରାର୍ଥନା କରିଛନ୍ତି ମହାପ୍ରଭୁଙ୍କୁ, ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ, ନାନ୍ୟଂ ତ୍ୱଦଭୟଂ ପଶ୍ୟେତ୍ ୟତ୍ର ମୃତ୍ୟୁ ପରସ୍ପରଂ। ଆଉ ମହାପ୍ରଭୁ ନିଜ ଭକ୍ତର ବଂଶକୁ ଉଦ୍ଧାର କରିବା ନିମନ୍ତେ ଉତ୍ତରାଙ୍କର ଆକୁଳ କଣ୍ଠର ସ୍ତୁତିକୁ ଶ୍ରବଣ କରିକିରି ଉତ୍ତରାଙ୍କର ଗର୍ଭ ଭିତରେ ପ୍ରବେଶ କରିଛନ୍ତି। ଅଙ୍ଗୁଷ୍ଠ ମାତ୍ର ଆଙ୍ଗୁଠିଏ ସ୍ୱରୂପରେ ମହାପ୍ରଭୁ ଉତ୍ତରାଙ୍କ ଗର୍ଭରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ନିବାସ କରିଛନ୍ତି। ପରୀକ୍ଷିତ ମହାରାଜ ମହାପ୍ରଭୁଙ୍କୁ ଗର୍ଭ ଭିତରେ ସନ୍ଦର୍ଶନ କରିଛନ୍ତି। ଯେଉଁ ପ୍ରଭୁ ଦେବକୀଙ୍କର ଗର୍ଭଗତ ହୁଅନ୍ତିନି, କୌଶଲ୍ୟାଙ୍କର ଗର୍ଭଗତ ହୁଅନ୍ତି ନାହିଁ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ସେ ଉତ୍ତରାଙ୍କର ଗର୍ଭକୁ ନିଜର ଆଶ୍ରୟ ବୋଲିକରି ସ୍ୱୀକାର କରିଛନ୍ତି ପରୀକ୍ଷିତ ମହାରାଜଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଉତ୍ତରାଙ୍କର ଗର୍ଭ ଯାହାଙ୍କର ଅୟନ, ଅୟନ ବୋଲେ ଗୃହ, ଯେଉଁ ଘରେ ମହାପ୍ରଭୁ ଗୋଟିଏ ବର୍ଷ ରହିଛନ୍ତି, ସେ ଉତ୍ତରାଙ୍କର ଦେହକୁ ଅୟନ କରିକିରି ସେ ଉତ୍ତରାୟଣ ଶ୍ରୀକୃଷ୍ଣଙ୍କୁ ଆମେ ପ୍ରଣାମ କରୁଛୁ। ଯାହା ଭୀଷ୍ମ ବର୍ଣ୍ଣନା କରିଛନ୍ତି, ମୁଁ ସେ ଉତ୍ତରାୟଣ ଶ୍ରୀକୃଷ୍ଣଙ୍କୁ ଚାହିଁକି ରହିଛି, କେତେବେଳେ ମହାପ୍ରଭୁ ଆସିବେ ଅବା ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ। ଭୌଗୋଳିକ କ୍ରମରେ ସୂର୍ଯ୍ୟଙ୍କର ଦୁଇ ପ୍ରକାର ଗତି, ଗୋଟିଏ ଦକ୍ଷିଣାୟନ, ଗୋଟିଏ ଉତ୍ତରାୟଣ। ଯେତେବେଳେ ଭଗବାନ ସୂର୍ଯ୍ୟ ନାରାୟଣ ଉତ୍ତର ଗୋଲାର୍ଦ୍ଧ ପ୍ରତି ଗତିଶୀଳ ହେବା ଆରମ୍ଭ କରନ୍ତି, ତାକୁ ଉତ୍ତରାୟଣ ଗତି ନାମରେ ନାମିତ କରାଯାଇଥାନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଭଗବାନ ସୂର୍ଯ୍ୟ ନାରାୟଣ ମକର ରାଶିକୁ ସଂକ୍ରମଣ କରନ୍ତି, ତା ନାଁ ହୁଏ ମକର ସଂକ୍ରାନ୍ତି। ଆଉ ସେ ମକର ସଂକ୍ରାନ୍ତି ଉତ୍ତରାୟଣ ଉତ୍ସବ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଉତ୍ତରାୟଣ ଯାତ୍ରା ଭାବରେ ଅତୀବ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଆପଣ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁ, ଉତ୍କଳୀୟ ପରମ୍ପରାରେ ଯିଏ ବୋହୂ ସେ ପୁଷ ମାସରେ ବାପ ଘରକୁ ଯାଏ, ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ପର୍ଯ୍ୟନ୍ତ ମହାଲକ୍ଷ୍ମୀ ସାଆନ୍ତାଣୀ ପିତ୍ରାଳୟରେ ଥିଲେ, ବିଶ୍ୱାସ ରହିଛି। ସେଥିପାଇଁ ମା ଯଶୋମତୀ କୁଆ କା କରିବା ପୂର୍ବରୁ ଏ ଦୁଇ କାଳିଆ ବଳିଆ ଏବଂ ମା ଭଗବତୀ ସୁଭଦ୍ରାଙ୍କୁ ପହିଲି ଭୋଗ ଖୁଆଉଥିଲେ। ପହିଲି ଭୋଗର ପର୍ବ ନବାଙ୍କ ଦିନ ହିଁ ଅନ୍ତ ହେବ, ବଢ଼ିବ ଏବଂ ତାପରେ ମକର ସଂକ୍ରାନ୍ତିର ପୂର୍ବ ଦିନ ସାକ୍ଷାତ ମା ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କର ଯେଉଁ ଯେଉଁ ଦ୍ରବ୍ୟରେ ବିପୁଳ ଶ୍ରଦ୍ଧା, କୁସୁମ ମଧୁଗୀତାଦି ରସିକେ, ଏ ତିନିଟାକ ଜିନିଷକୁ ନେଇକରି ଆସିଥିବେ ପିତ୍ରାଳୟରୁ। ଫୁଲ ନେଇକରି ଆସିଥିବେ, ମଧୁ ବୋଲେ ଭୋଜନ, ମହାପ୍ରଭୁ ଜଣେ ଭୋଜନ ପ୍ରିୟ, ଖାଦ୍ୟ ଭୋଜନ ନେଇକରି ଆସିଥିବେ, ତାମ୍ବୁଳ ଆସିଥିବେ ମହାପ୍ରଭୁଙ୍କ ପାଇଁ। ଇଏ ସବୁର ମେଳଣ ହେବ ସେଦିନ ଶ୍ରୀକ୍ଷେତ୍ରରେ, ଯାହାକୁ ଚାଉଳ ମେଳଣ ଦୁଧ ମେଲଣ, ଦଧି ମେଲଣ ଏବଂ ତାମ୍ବୁଳ ମେଳଣ ନାମରେ ନାମିତ କରାଯାଇଥାଏ। ଏ ପ୍ରକାର ଉତ୍ସବ ମକର ସଂକ୍ରାନ୍ତି ପୂର୍ବ ଦିନ ଅନୁଷ୍ଠିତ ହେବ ନା ତାପରେ ନା ମକର ସଂକ୍ରାନ୍ତି ଦିନ। ଆହା, ଅତି ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ଦିନ ସମଗ୍ର ଶ୍ରୀମନ୍ଦିର ମଧ୍ୟରେ ଯେଉଁଦିନ ମହାପ୍ରଭୁଙ୍କ ପାଖରେ ପ୍ରାୟ 84 ପ୍ରକାରରୁ ଉର୍ଦ୍ଧ୍ୱ ପ୍ରକାରର ପିଠା ମହାପ୍ରଭୁ ସ୍ୱୀକାର କରନ୍ତି। ମିଷ୍ଟାନ୍ନ ଏବଂ ପିଠାକୁ ସ୍ୱୀକାର କରିଥାନ୍ତି, ପିଷ୍ଟକ ଆଉ ମିଷ୍ଟାନ୍ନ, ଯାହାକୁ ମକର 84 ଭୋଗ ନାମରେ ନାମିତ କରାଯାଇଥାଏ। ନା କ'ଣ ହେବ ନା ମହାପ୍ରଭୁଙ୍କର ପାହାନ୍ତି ଅବକାଶ ବଢ଼ି ସାରିଲା ପରେ ପ୍ରଭୁ ଦିବ୍ୟ ମକର ଚୂଳ ଧାରଣ କରିବେ। ମହାଲକ୍ଷ୍ମୀ ସାଆନ୍ତାଣୀ ଯେଉଁ 40 ହାତ ଲମ୍ବର ଗେଣ୍ଡୁମାଳ ଆଣିଥିବେ ନିଜର ପ୍ରାଣବଲ୍ଲଭଙ୍କ ନିମନ୍ତେ, ତାକୁ ହିଁ ମକର ଚୂଳ କରିକିରି ମଥାରେ ପ୍ରଭୁ ଧାରଣ କରିବେ। ଅଭୂତପୂର୍ବ ଭାବରେ ଶୃଙ୍ଗାର ହେଇଥିବେ କାଳିଆ ସାନ୍ତେ। ସୁନ୍ଦର ଭାବରେ ସେ ବେଶ ବିନ୍ୟାସକୁ ଦେଖି ମକର ବେଶରେ ମକରକୁ ଧରି ମକାରକୁ ଦେବୁ ମାରି, ମୁକାରକୁ ଦେବୁ ମାରି, ଏ ପ୍ରକାର ଭାବ ଭକ୍ତ ପ୍ରାର୍ଥନା କରୁଥିବ। ପ୍ରଭୁ ସେ ଦିବ୍ୟ ମକର ଚୂଳ ଲାଗି ହେଇକରି ଉଦ୍ଭାସିତ ହେଉଥିବେ, ନୂତନ ବସ୍ତ୍ର ଧାରଣ କରିବେ, ଯାତ୍ରାଙ୍ଗୀ ମହାସ୍ନାନ ହେବ, ତାପରେ ଛାମୁକୁ ମକର ଭୋଗ ଆସିବେ। ସ୍ୱତନ୍ତ୍ର ମକର ରୋଷରେ ମହାପ୍ରଭୁଙ୍କ ପାଇଁ ଯିଏ ଶ୍ରୀମନ୍ଦିରର ପାରମ୍ପରିକ ବଡ଼ୁସୁଆର ମାନେ ରହିଛନ୍ତି, ସେମାନେ ମହାପ୍ରଭୁଙ୍କ ପାଇଁ ମକର 84 ଭୋଗ ପ୍ରସ୍ତୁତ କରିଥିବେ, ମକର ଭୋଗ ପ୍ରସ୍ତୁତ କରିଥିବେ। ଏବଂ ତା ସହିତ ତାର ଗୋଟିଏ ଦିନ ପୂର୍ବରୁ ଅଲାମଚଣ୍ଡୀ ମନ୍ଦିରରୁ, ଯାହାଙ୍କୁ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରୁ ଆଲମ୍ବା ବୋଲିକିରି ନାମିତ କରାଯାଇଛି, କୁମ୍ଭାରପଡ଼ା ମୌଜାରେ ଯେଉଁ ଦେବୀ ନିତ୍ୟ ନିବାସ କରୁଛନ୍ତି, ସେ ଆଲମ୍ବାଙ୍କର ନିକଟରୁ ଶ୍ରୀମନ୍ଦିରର ପାରମ୍ପରିକ କୁମ୍ଭାର ବିଷୋଇ ସେବକମାନେ ନିଜର ମଥା ଦେଶରେ, ନିଜର ମୁଖ ଦେଶରେ ବାଘ ତୁଣ୍ଡି ବାନ୍ଧିକିରି 7 ଗୋଟି ମକର ତାଡ଼ ଶ୍ରୀକ୍ଷେତ୍ରକୁ ନେଇକି ଆସିଥିବେ, ବଡ଼ ଦେଉଳକୁ ନେଇକି ଆସିଥିବେ। ଏବଂ ସେଦିନ ଶ୍ରୀମନ୍ଦିରର ପାରମ୍ପରିକ ସେବକଙ୍କ ଦ୍ୱାରା ମକର ଚାଉଳ ପ୍ରସ୍ତୁତ ହେବ। ଆଉ ସେ ମକର ଚାଉଳକୁ ମଧ୍ୟ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 3 ଥର ପରିକ୍ରମା କରାଯିବ। ଆମେ ବାରମ୍ବାର ଆପଣଙ୍କୁ କହିଛୁ, ଯିଏ ମହାପ୍ରଭୁଙ୍କ ସେବା କରିବା ପାଇଁ ଆସନ୍ତି, ଆମ ମହାପ୍ରଭୁ ଏମିତି ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ଭକ୍ତଙ୍କୁ ଏତେ ଭଲ ପାଆନ୍ତି ଯେ ସିଏ କାହାର ସେବାକୁ ନିଜେ ସ୍ୱୀକାର କରିପାରନ୍ତି ନାହିଁ, ଆଗ ତାର ସେବା କରିଦିଅନ୍ତି। ସେ ମକର ଚାଉଳକୁ ଶ୍ରୀମନ୍ଦିରକୁ ପରିକ୍ରମା କରାଯିବ ଏବଂ ତା ସହିତ ଛାମୁକୁ ମକର ଚାଉଳ ବିଜେ ହେବ। ଶ୍ରୀମନ୍ଦିରର ପାରମ୍ପରିକ ପାଳିଆ ମହାସ୍ୱାର ସେବକ ମକର ଚାଉଳ ପ୍ରସ୍ତୁତ କରିବେ ଏବଂ ତା ସହ ଯେଉଁ ମକର 84 ଭୋଗ ହେଇଥିବ, ମକର ବେଶରେ ମହାପ୍ରଭୁ ତାକୁ ମଣୋହି କରିବେ। ଏ ପ୍ରକାର ସ୍ୱରୂପକୁ ସନ୍ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହେବେ। ତିନି ବାଡ଼ରେ ମୁଦିରଥ ସେବକଙ୍କ ଦ୍ୱାରା ପ୍ରସାଦ ଲାଗି ନୀତି ବଢ଼ି ସାରିଲା ପରେ ଉତ୍ତରାୟଣ ବନ୍ଦାପନା ଆରମ୍ଭ ହେବ। ବଡ଼ ଠାକୁରଙ୍କ ବାଡ଼ରେ ମୁଦିରଥ, ମଝି ବାଡ଼ରେ ପତି ମହାପାତ୍ର ଏବଂ ମହାପ୍ରଭୁଙ୍କ ବାଡ଼ରେ ପାଳିଆ ପୂଜାପଣ୍ଡା ସାମନ୍ତ ସେବକ ବନ୍ଦାପନା କରିବେ। ଦିବ୍ୟ ବନ୍ଦାପନା ସହିତ ଶ୍ରୀକ୍ଷେତ୍ରରେ ବଡ଼ ଦେଉଳରେ ଉତ୍ତରାୟଣ ଯାତ୍ରାର ପରିସମାପ୍ତି ଘଟିବ, ଜାତ ବଢ଼ିବ। ଜାତ ସରିଲେ ଶ୍ରୀମନ୍ଦିରର ପାରମ୍ପରିକ ଶବ୍ଦକୋଷ ନ୍ୟାୟରେ ତାକୁ ବଢ଼ିବା ଶବ୍ଦର ପ୍ରୟୋଗ କରାଯାଇଥାଏ। ମହାପ୍ରଭୁଙ୍କର ମକର ଜାତ ବଢ଼ିବ, ଉତ୍ତରାୟଣ ଜାତ ବଢ଼ିବ। ଏ ପ୍ରକାର କ୍ରମ ଆପଣ ବଡ଼ ଦେଉଳରେ ଦେଖିବାକୁ ପାଆନ୍ତି।
ଆମ ମହାପ୍ରଭୁ ହେଉଛନ୍ତି ସକଳ ବ୍ରହ୍ମାଣ୍ଡର ପତି, ଆଉ ତାଙ୍କ ଅନୁସାରେ ଏ ପୁରା ବିଶ୍ୱ ଆତଜାତ ହୁଏ। ତାଙ୍କ ଅନୁସାରେ ଦେବତାମାନେ ମଧ୍ୟ ଆତଜାତ ହୁଅନ୍ତି। ମହାପ୍ରଭୁଙ୍କର ଏ ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ହେଉଛି ଉତ୍ତରାୟଣ ଯାତ୍ରା। ଏ ଉତ୍ତରାୟଣ ଯାତ୍ରାରେ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ଗତି କରିବା ଆରମ୍ଭ କରନ୍ତି, ଆଉ ମକର ସଂକ୍ରାନ୍ତି ଦିନ ଏ ଯାତ୍ରା ପଡ଼ିଥାଏ। ମକର 84 ବେଶ କରାଯାଏ, ମକର ଚାଉଳ ମଧ୍ୟ ଲାଗି କରାଯାଏ। ଏ ଯାତ୍ରା ସମ୍ପର୍କରେ ଅଧିକ ବୁଝିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଗବେଷକ ପଦ୍ମନାଭ ତ୍ରିପାଠୀ ଶର୍ମା ଆମ ସହିତ ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସାର୍, କ'ଣ ମହାପ୍ରଭୁଙ୍କର ଇଏ ଉତ୍ତରାୟଣ ଗତିର ଲୀଳା?
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେତେବେଳେ ମକର ରାଶିର ଅବସ୍ଥାନ ହୁଏ, ଆଉ ସେଇଦିନ ହିଁ ହେଉଛନ୍ତି ଉତ୍ତରାୟଣ ଯାତ୍ରା। ତେବେ ଉତ୍ତରାୟଣକୁ ନେଇକରି ମହାପ୍ରଭୁଙ୍କର ଗୋଟେ ବନ୍ଦାପନା ଅଛି, ଯାହାକୁ ଉତ୍ତରାୟଣ ବନ୍ଦାପନା ବୋଲି ମଧ୍ୟ କୁହାଯାଇଥାଏ। ଆଉ ଉତ୍ତରାୟଣ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହେବ। ଆଉ ଏତଦ୍ ବ୍ୟତୀତ ପ୍ରଭୁଙ୍କର ପ୍ରତିଶରୁ ସକାଳ ଧୂପ ପରେ, କାରଣ ଉତ୍ତରାୟଣ ଯାତ୍ରାର ବହୁ ପୂର୍ବରୁ ପ୍ରସ୍ତୁତି ହୋଇଥାଏ। ତା ପୂର୍ବ ଦିନ ଠାରେ ତାକୁ କୁହାଯାଏ ଯେ ନବାଙ୍କ ବୋଲିକି ଶ୍ରୀମନ୍ଦିର ଭାଷାରେ। ତେଣୁ ନବାଙ୍କରେ ମହାପ୍ରଭୁଙ୍କର ନବାଙ୍କ ବେଢ଼ା ଅନୁଷ୍ଠିତ ହୋଇଥାଏ। ତେଣୁ 9 ଥର ବେଢ଼ାକୁ ନବାଙ୍କ କୁହାଯାଏ ଶ୍ରୀମନ୍ଦିରରେ। ଏବଂ ଯେମିତି ମକର 84 ବେଶରେ ମକର 84 ଭୋଗ ମଧ୍ୟ ପ୍ରଭୁଙ୍କୁ ଲାଗିବ। ଏଥିପାଇଁ ଅରୁଆ ଚାଉଳ ସ୍ୱତନ୍ତ୍ର ଭାବରେ ପୂର୍ବ ଦିନରୁ ଅଧିବାସ ହୋଇଥାଏ, ଯାହାକି ଭୋଗ ମଣ୍ଡପରେ। ଏବଂ ପ୍ରଭୁଙ୍କର ସେଦିନ ବିଶ୍ୱର ସବୁଠାରୁ ବଡ଼ ପାନ କାଳିଆ ସାଆନ୍ତେ ଖାଇବେ। ଆଉ ସିଏ ମଧ୍ୟ ବିଧିବିଧାନରେ ବିଡ଼ିଆ ଯୋଗାଣିଆ ହଡ଼ପ ନାୟକ ସ୍ୱତନ୍ତ୍ର ଭାବରେ ତତ୍ପର ହେଇ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି 1.5 ଫୁଟ ଉଚ୍ଚାର ପାନ, କମ କଥା ନୁହେଁ, ଏଡ଼େ ବଡ଼ ପାନ। ହଁ, ଏତେ ବଡ଼ ପାନ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ପ୍ରସ୍ତୁତି ହେଇଥିବ। ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ସକାଳ ଧୂପ ପରେ ସେଦିନ ଛାମୁକୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ପ୍ରଭୁଙ୍କର ଘଣ୍ଟ ଛତା କାହାଳି ସହିତ ଆସି ହେଉଛନ୍ତି ମହାପ୍ରଭୁଙ୍କ ଶ୍ରୀଛାମୁରେ ପହଞ୍ଚିବ। ଏଇ ଯେଉଁ ପାନ କଥା କହିଲି, ସେ ପାନ ମଧ୍ୟ ହେଉଛନ୍ତି ବେଢ଼ା ପରିକ୍ରମା କରିବ। ବେଢ଼ା ପରିକ୍ରମା କରି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତିନି ଘେରା ପରିକ୍ରମା କରି ଲାଗିବ। ସେଇଭଳି ଭାବରେ ମକର ଚାଉଳ ମଧ୍ୟ ପ୍ରସ୍ତୁତ ହେଇ ତାକୁ ମଧ୍ୟ ହେଉଛନ୍ତି ବେଢ଼ା ପରିକ୍ରମା କରାଯିବ। ବେଢ଼ା ପରିକ୍ରମା ବଢ଼ିବା ପରେ ଆସି ମହାପ୍ରଭୁଙ୍କର ଶ୍ରୀ ଛାମୁରେ ପଇଠ ହେବ। ଆଉ ପ୍ରତ୍ୟେକ ଥରେ ମଧ୍ୟ ଘଣ୍ଟ ଛତା କାହାଳି ଥିବ ଏବଂ ହେଉଛନ୍ତି ମହାଭୋଇ ମାନେ ଦହି, ଗୁଡ଼ିଆ ମାନେ ହେଉଛନ୍ତି ପେଡ଼ା, ଖଇକରା, ଏସବୁ ଯେଉଁ ଆମର ରହିଛି ପ୍ରାଚୀନ ପରମ୍ପରା, ଇଏ ସବୁଗୁଡ଼ିକ ମକର 84 ବେଶରେ ମହାପ୍ରଭୁଙ୍କର ଆସିକିରି ଲାଗି ହେବ ଏବଂ ତାକୁ ମଧ୍ୟ ନୈବେଦ୍ୟ କରାଯାଇଥାଏ। ଏତତ ବ୍ୟତୀତ ସେଇଦିନ ଠାରୁ ଗୋଟିଏ ହେଉଛନ୍ତି ଅତୀବ ଶୁଭ ସମୟ ପଳେଇ ଆସିଲା ବୋଲି ଆମେ ଜାଣିବା।
ତାପ ବଢ଼େ, ଉତ୍ତାପ ବଢ଼େ। ମହାପ୍ରଭୁ ଯେତେବେଳେ ସୂର୍ଯ୍ୟଙ୍କ ସହିତ ସଂଶ୍ଳିଷ୍ଟତା ଅଛି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ।
ଯାହା ଠିକ କଥା, କାରଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନେଇକରି ଅନେକ ଯାତ୍ରା, ତେଣୁ ଇଏ ମକର ସଂକ୍ରାନ୍ତି ଦିନ ଠାରୁ ଦିନ ମଧ୍ୟ ବଢ଼ିବା ଆରମ୍ଭ ହୁଏ ଏବଂ ହେଉଛନ୍ତି ବିଶେଷ ଭାବରେ ଯାହାକି ହେଉଛନ୍ତି ଶୁଭ କର୍ମ ସମସ୍ତେ କରନ୍ତି, ବିବାହ ବ୍ରତ ଠାରୁ ଯାଗ ଯଜ୍ଞ ଇତ୍ୟାଦି ପ୍ରଶସ୍ତ କାଳ। କାରଣ ଭଗବାନ ସ୍ୱୟଂ ନିଜେ ଯାହାକି ଯେହେତୁ ହେଉଛନ୍ତି ଏଠାରେ ଉତ୍ତରାୟଣ ଯାତ୍ରା ତାଙ୍କରି ହିଁ ହେଇଥାଏ ଜଗନ୍ନାଥଙ୍କର, ତାକୁ ନେଇ ଆହୁରି ମଧ୍ୟ ଆମେ ଦେଖିବା ମକର ସଂକ୍ରାନ୍ତି ଦିନକୁ ଗଲା ପରେ ଅପେକ୍ଷା କରିଥାନ୍ତି ଭୀଷ୍ମ ପିତାମହ ମଧ୍ୟ ଦ୍ୱାପର ଯୁଗରେ ଅପେକ୍ଷା କରିଥିଲେ ଯେ ଉତ୍ତରାୟଣରେ ହେଲେ ଯାହାକି ହେଉଛନ୍ତି ମୁକ୍ତି ମିଳିବ। ସେଥିପାଇଁ ଉତ୍ତରାୟଣ ଠାରୁ ଗୋଟିଏ ଶୁଭ ସମୟ ଆସେ। ଏ ଶୁଭ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି ଆଉ ଯେକୌଣସି କାର୍ଯ୍ୟ ଉତ୍ତରାୟଣରେ କରିବେ ତାହା ସିଦ୍ଧିପ୍ରଦ ହେବ, ଏହା ମଧ୍ୟ ଶାସ୍ତ୍ର ସମ୍ମତ।
ଏ ମହାପ୍ରଭୁଙ୍କର ଏ ଚତୁର୍ଦ୍ଦଶୀ, ଏକାଦଶୀ, ସଂକ୍ରାନ୍ତି ସହିତ କ'ଣ ପ୍ରେମ ଅଛି? ଏ ଅବସରରେ ଅନେକ ପୁଣ୍ୟ କାର୍ଯ୍ୟ ହୁଏ, ଅନେକ ଯାତ୍ରା ହୁଏ।
ପ୍ରତ୍ୟେକ ପ୍ରକାରର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କିଛି ତିଥିକି ନେଇକରି ହେଉଛନ୍ତି ନୀତିକାନ୍ତି ରହିଛି, କିଛି ମାସ ଅନୁସାରେ ନୀତିକାନ୍ତି ଅଛି, ବାର ଅନୁସାରେ ଅଛି। କାରଣ ଇଏ ହେଉଛି ପ୍ରଭୁଙ୍କର ସ୍ୱତନ୍ତ୍ରତା। ତେଣୁ ଯେଭଳି ଭାବରେ ଏକାଦଶୀ ପଡ଼ିଲେ ମହାପ୍ରଭୁଙ୍କର ଏକାଦଶୀ ବେଢ଼ା ଗୋଟିଏ କରାଯାଏ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ, ଯାହାକି ଭଗବାନ ସ୍ୱୟଂ ନିଜେ ହେଉଛନ୍ତି ମଦନମୋହନ ଏକାଦଶୀ ବେଢ଼ା କରିଥାନ୍ତି। ଏବଂ ଏକାଦଶୀରେ ମଧ୍ୟ ମହାଦୀପ ମହାପ୍ରଭୁଙ୍କର ଚୂର୍ଣ୍ଣ ସେବକମାନେ ଯାହାକି ସନ୍ଧ୍ୟା ଧୂପରେ ମହାଦୀପ ବନ୍ଦାପନା ପ୍ରଭୁଙ୍କ କରାଯାଇ ଉର୍ଦ୍ଧ୍ୱ ଦଧିନଉତି ଉପରେ ମହାଦୀପ ପ୍ରଜ୍ୱଳିତ ପୂର୍ବକ ଯାହାକି ଗଜପତି ମହାରାଜାଙ୍କୁ ଶଙ୍ଖେ ପୂରେଇ ଚକ୍ରେ ଆଢ଼ୁଆଳ କରିବା ଶବଦ ଶୋଭିଥାଏ। ଏତତ ବ୍ୟତୀତ ଦେଶବାସୀଙ୍କର ମଙ୍ଗଳ କାମନା କରାଯାଏ। ସେଥିପାଇଁ କହିଲି ପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି ନୀତିକାନ୍ତି। ବାର ଆସିବ ଗୁରୁବାର, ଗୁରୁବାରରେ ଆପଣ ଦେଖିବେ ମହାପ୍ରଭୁଙ୍କର ଗୋଟେ ନୀତି ଅଛି, ମାଜଣା କରାଯିବ, ଏକାନ୍ତ ନୀତି କରାଯିବ, ଏସବୁ ହେଉଛନ୍ତି ବିଧିବିଧାନ।
କିନ୍ତୁ ସାର୍, ଏ ଉତ୍ତରାୟଣ ଗତି ପୂର୍ବରୁ ଏଇ ଯେଉଁ 3 ଦିନ ବ୍ୟାପୀ ଗୋଟେ ମେଲାଣ କାର୍ଯ୍ୟକ୍ରମ ହୁଏ, ଦୁଧ ମେଲାଣ ଅଛି, ଚାଉଳ ମେଲାଣ ଅଛି, ଫୁଲ ମେଲାଣ ଅଛି।
ହଁ, ଇଏ ସବୁ ହେଉଛନ୍ତି ଉତ୍ତରାୟଣ ଯାତ୍ରା ପୂର୍ବରୁ ହେଇଥାଏ। କାରଣ ଯାହାକି ହେଉଛନ୍ତି ଆମର ସ୍ୱତନ୍ତ୍ର ଭାବରେ ଗୌଡ଼ମାନେ ଆଣିବେ, ଦୁଧ ମେଳନ ହେବ, କାରଣ ଜଗନ୍ନାଥଙ୍କର ଏସବୁ ଶବ୍ଦ ଗୁଡ଼ିକ ସ୍ୱତନ୍ତ୍ର।
ଆଜ୍ଞା।
ଆଉ ଫୁଲ ମେଳନ କହିଲେ ଏତେ ଫୁଲ ମହାପ୍ରଭୁଙ୍କୁ ଲାଗେ, ଯେଉଁ ଫୁଲ ପୂର୍ବରୁ ପ୍ରସ୍ତୁତ ହୋଇଥାଏ ଫୁଲକୁ ନେଇକରି ସେଥିପାଇଁ ମେଳନ କୁହାଯାଇଛି। ଏବଂ ହେଉଛନ୍ତି ଆଉ ଗୋଟିଏ କଥା ହେଲା ମହାପ୍ରଭୁଙ୍କର ଚାଉଳ ମେଳନ ମଧ୍ୟ କୁହାଯାଇଛି, କାରଣ ଚାଉଳ ଯେହେତୁ ଅଧିବାସ ହୋଇଥାଏ ଚାଉଳ ମେଳନ କୁହାଯାଏ, ଦୁଧ ମେଳନ କୁହାଯାଏ, ଫୁଲ ମେଳନ କୁହାଯାଏ। ଗେଣ୍ଡୁ ଫୁଲ ଏତେ ସେ ସମୟରେ ଆସେ ଯେ ଆମର ବଡ଼ ଓଡ଼ିଆ ମଠ ତରଫରୁ ସ୍ୱତନ୍ତ୍ର ଭାବରେ ପ୍ରାୟତଃ ସବୁ 40 ହାତ ଲମ୍ବ ପର୍ଯ୍ୟନ୍ତ ହେଉଛନ୍ତି ମାଳ କରାଯାଏ, କାରଣ ଏତେ ବଡ଼ ମାଳ କେତେବେଳେ ହୁଏ ନାହିଁ। ତେଣୁ ସେ ସମୟରେ ଯେହେତୁ ଆମେ ମଧ୍ୟ ବଡ଼ ଓଡ଼ିଆ ମଠର ପୁରୋହିତ, ତେଣୁ ଆମେ ପ୍ରତ୍ୟକ୍ଷ ଦେଖୁ ସବୁ ସେଠି ବ୍ୟବସ୍ଥା ଦେଖୁ। ତା ଭିତରେ ଅନେକ ଯେଉଁମାନେ ଗୁନ୍ଥୁଥାନ୍ତି, ପ୍ରଖ୍ୟାତ ଭାବରେ ବଡ଼ ଓଡ଼ିଆ ମଠର ମଧ୍ୟ ଅନେକ ସେବା ରହିଛି ଶ୍ରୀମନ୍ଦିରରେ।
ସେଥିପାଇଁ ସେଠି ମଧ୍ୟ ହେଉଛନ୍ତି ଫୁଲର ମାଳ ସବୁ ପ୍ରସ୍ତୁତ ହୋଇଥାଏ ମହାପ୍ରଭୁଙ୍କର ମକର ଯାତ୍ରା ପାଇଁ ଆସିବାକୁ। ତେଣୁ ଇଏ ମକର ଯାତ୍ରା ଦିନ ଆଉ ଗୋଟିଏ ମଧ୍ୟ ହେଉଛନ୍ତି, ୟାକୁ ହେଉଛନ୍ତି ଉତ୍ତରାୟଣ ବନ୍ଦାପନା ମଧ୍ୟ ଅଛି। କାରଣ ଯାହାକି ସାମନ୍ତ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ଇଏ ତିନି ବାଡ଼ରେ ମହାପ୍ରଭୁଙ୍କର ନୂଆ ଲୁଗା ଲାଗି ହେବ, ଚନ୍ଦନ ଲାଗି ହେବେ, ପ୍ରଭୁଙ୍କର ବନ୍ଦାପନା ହେବ। ତେଣୁ ହେଉଛି ମହାପ୍ରଭୁଙ୍କୁ ଯିଏକି ପୂଜାପଣ୍ଡା ବନ୍ଦାପନା କରିଥାନ୍ତି, କାରଣ ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥା ସବୁ, ଏବଂ ପତି ମହାପାତ୍ର ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ବନ୍ଦାପନା କରିବେ। ଏତତ ବ୍ୟତୀତ ହେଉଛନ୍ତି ଯାହାକି ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ଯିଏ ମୁଦିରସ୍ତ ହେଉଛନ୍ତି ବଡ଼ ଠାକୁରଙ୍କର ମଧ୍ୟ ବନ୍ଦାପନା କରନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ଉତ୍ତରାୟଣ ଯାତ୍ରାଟି ସମାହିତ ହୋଇଥାଏ।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଶୁଣୁଥିଲେ ଆପଣ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ନିକଟରୁ ଯେ ମହାପ୍ରଭୁଙ୍କର ଏ ଉତ୍ତରାୟଣ ଯାତ୍ରା ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ, ଆଉ ଏଠି କେମିତି ମକର 84 ବେଶ, ତାର 2-3 ଦିନ ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ତାର କଥା। ଜୟ ଜଗନ୍ନାଥ।
ଯେତେବେଳେ ଉତ୍ତରାୟଣ ଯାତ୍ରା ମହାପ୍ରଭୁଙ୍କର ପରିସମାପ୍ତି ଘଟିବ, ମହାପ୍ରଭୁଙ୍କର ପହୁଡ଼ ପାଇଁ ପ୍ରସ୍ତୁତି ଆରମ୍ଭ। ଆହା, ଗୋଟିଏ ଦିନ ପୂର୍ବରୁ ନବାଙ୍କ ଠାରୁ ମହାଲକ୍ଷ୍ମୀ ଆଣିଥିବା ସମସ୍ତ ପ୍ରକାରର ସାମଗ୍ରୀ, ଆପଣ ଏତେ ବଡ଼ ପାନ ଯାହା ସେଦିନ ମହାପ୍ରଭୁଙ୍କୁ ଲାଗି ହେବ, ସେ ପ୍ରକାର ତାମ୍ବୁଳ କେବେ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇବେ ନାହିଁ। ଯେହେତୁ ମହାଲକ୍ଷ୍ମୀ ଆଣିଛନ୍ତି ମହାପ୍ରଭୁଙ୍କ ପାଇଁ, ପ୍ରାଣବଲ୍ଲଭଙ୍କ ପାଇଁ, ସବୁ ଜିନିଷରେ ଆପଣ ବହୁଳତା ଦେଖିବାକୁ ପାଇବେ, ବାହୁଲ୍ୟ ଦେଖିବାକୁ ପାଇବେ, ବିରାଟ କ୍ରମ ଦେଖିବାକୁ ପାଇବେ। ଯେଣୁ ମହାପ୍ରଭୁଙ୍କ ପାଇଁ ସମସ୍ତ ଦ୍ରବ୍ୟ ସାମଗ୍ରୀ ଆଣି ମହାଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କ ସେବାରେ ତାକୁ ପ୍ରଦାନ କରୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ପର୍ଯ୍ୟାୟ ଯାହା ଜଗତରେ ଦୁର୍ଲଭ। ଏବଂ ଆମେ ଯେଉଁ 12 ଯାତ୍ରାର ଚର୍ଚ୍ଚା ଆରମ୍ଭ କରିଥିଲେ, ଯାହା ଶୁଭାରମ୍ଭ ହୋଇଥିଲେ ମଞ୍ଚ ସ୍ନାନ ଠାରୁ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଦିବ୍ୟ ଘୋଷ ଯାତ୍ରା, ରଥଯାତ୍ରା, ରଥ ବର ଗତି, ତାପରେ ମହାପ୍ରଭୁଙ୍କର ଶୟନ ଯାତ୍ରା, ଚତୁର୍ଥରେ ପ୍ରଭୁଙ୍କର ଦକ୍ଷିଣାୟନ ସଂକ୍ରାନ୍ତି ଯାହାକୁ କର୍କଟ ସଂକ୍ରାନ୍ତି ନାମରେ ନାମିତ କରନ୍ତି ସେ ଜାତ, ପଞ୍ଚମରେ ମହାପ୍ରଭୁଙ୍କର ଦିବ୍ୟ ସୁନ୍ଦର ଭାବରେ ପାଳନ କରାଯାଉଥିବା ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଷଷ୍ଠରେ ଉତ୍ଥାପନ ଯାତ୍ରା, ସପ୍ତମରେ ପ୍ରାବରଣ ଷଷ୍ଠୀ ଯାହାକୁ ଓଢ଼ଣ ଷଷ୍ଠୀ ଭାବରେ ଆପଣମାନେ ଶ୍ରବଣ କରିଛନ୍ତି, ଏବଂ ଅଷ୍ଟମରେ ପୁଷ୍ୟାଭିଷେକ କଥା ଆପଣମାନେ ବିଗତ ଅଧ୍ୟାୟରେ ଶୁଣିଲେ, ଏବଂ ଆଜି ମକର ସଂକ୍ରାନ୍ତିରେ ପ୍ରାୟ 9 ଗୋଟି ଜାତର ମହିମାକୁ ଆପଣ ଏ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଯଦି ଆପଣ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ଗ୍ରନ୍ଥକୁ ଆଧାର ଭାବରେ ଗ୍ରହଣ କରିବେ, ସେ ଗ୍ରନ୍ଥରେ 10 ଗୋଟି ଯାତ୍ରା ନିଜେ ମହାପ୍ରଭୁ ନିଜ ମୁହଁରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଏ ଯେଉଁ ଉତ୍ତରାୟଣ ଏବଂ ଦକ୍ଷିଣାୟନ ଯାତ୍ରା ସମ୍ପର୍କରେ ନିଜେ ମହର୍ଷି ଜୈମିନୀ ବର୍ଣ୍ଣନା କରିଛନ୍ତି ଶୌନକାଦି ମୁନିଗଣଙ୍କ ନିକଟରେ ଯେ ଏ ଦୁଇ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଏବଂ ଯଦି କୌଣସି ପ୍ରକାରର ଦୁର୍ଘଟଣା ଘଟିଯାଉଛି, ମହାପ୍ରଭୁ ସ୍ଥାନାନ୍ତରିତ ହେଉଛନ୍ତି, ଏ ଦ୍ୱାଦଶ ଯାତ୍ରା ପ୍ରତୀକାତ୍ମକ ଭାବରେ ମହାପ୍ରଭୁ ନିକଟରେ ସିନା ଅନୁଷ୍ଠିତ ହେବ, ଏହା କେବେ ଲୋପ ହୋଇପାରିବନି, ଏହା ବନ୍ଦ ହୋଇପାରିବ ନାହିଁ। ଜାତ ବିଲୋପ ହୋଇଗଲେ ଜଗତରେ ହାନି ହେଇଯିବ। ତେଣୁ ସେଥିପାଇଁ ଆପଣ ଦେଖିବେ ମହାପ୍ରଭୁ ଯେଉଁ ଯେଉଁ ସ୍ଥାନକୁ ସ୍ଥାନାନ୍ତରିତ ହେଇଛନ୍ତି, ମହାପ୍ରଭୁଙ୍କ ଯାତ୍ରା କେବେ ବନ୍ଦ ହେଇନାହିଁ, ବିଲୋପ ହେଇନି। ସେ ପ୍ରକାର କ୍ରମ ଆପଣ ଦେଖିବାକୁ ପାଇଛନ୍ତି ନା। ଆଉ କ'ଣ ହେବେ ନା, ଏହା ସହିତ ଆମେ 9 ଗୋଟି ଯାତ୍ରାକୁ ବର୍ଣ୍ଣନା କଲେ। ଆଗାମୀ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ଦୋଳ, ଦମନକ ଏବଂ ଚନ୍ଦନ ଯାତ୍ରା, ଇଏ 9 3 12 ଯାତ୍ରାକୁ ଯିଏ 12 ମାସ ଭିତରେ ଶ୍ରୀକ୍ଷେତ୍ରରେ ରହିକରି ଦର୍ଶନ କରିବ, ତାର କୌଣସି ପ୍ରକାର ପାପ ତାପ ରହିବ ନାହିଁ। ଯେଣୁ ସାଧାରଣ ଉତ୍କଳୀୟ ମାନଙ୍କ ମନରେ ଭାବ ରହିଛି ଆମେ ମହାପ୍ରଭୁଙ୍କର ଜାତ ଦେଖିବା ପାଇଁ ଯିବୁ। ଯଦି ଜଗନ୍ନାଥ କେବେ କୃପା କରି ଆପଣଙ୍କୁ ଶ୍ରୀକ୍ଷେତ୍ରକୁ ଆକର୍ଷିତ କରିକି ନିଅନ୍ତି, ଥରେ ନା ଥରେ କେବେ ଯିବେ ଆଉ ମହାପ୍ରଭୁଙ୍କ ଦିବ୍ୟ ଯାତ୍ରାକୁ ଦେଖି ଜୀବନକୁ ଧନ୍ୟାତି ଧନ୍ୟ କରିବେ। ଏହା ହିଁ ହେବ ଜୀବନର ଶ୍ରେୟତା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା ପୂର୍ବରୁ ପ୍ରାର୍ଥନା କରିବୁ, ଆପଣ କେବଳ ଆଉ କେବଳ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁନି। ଲୁହ ଢାଳିବେ ଗରୁଡ଼ ପଛରେ, ହାତ ପାତିବେ କଳାହାଟ ଦ୍ୱାରରେ, ମୁଣ୍ଡ ପିଟିବେ ଭିତର କାଠ ପାଖରେ। ଏହା ହିଁ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଏକମାତ୍ର ଭକ୍ତି ଅର୍ଘ୍ୟ ହଉ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଦେଖାହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଦିବ୍ୟ ଅନ୍ୟାନ୍ୟ ଜାତ ସହିତ, ଯାହାକୁ ଶୁଣି ଆପଣଙ୍କର ମନ, ଆପଣଙ୍କ ହୃଦୟ ମଧ୍ୟ ଯାତ୍ରା ଭଳି ଆନନ୍ଦପ୍ରଦ ହେଇଯିବ, ଏହା ନିଃସନ୍ଦେହ। ଜୟ ଜଗନ୍ନାଥ।
ବହୁତ ଦିନରୁ ଆସିବାର ଗୋଟେ ଇଚ୍ଛା ଥିଲା। ଆମେ ଆସିଛୁ ଭବାନୀପାଟଣାରୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆସିବୁ ଆସିବୁ କହିକିରି ଆସି ହେଉନଥିଲା। ଆଜି ଭଗବାନ ଡୋରି ଲଗେଇଲେ, ଆସିକିରି ଦର୍ଶନ ହେଲା। ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଅନୁଭୂତି।
ଏଇଟା ହେଲାଣି ବର୍ଷେ ତଳର କଥା। ଆଉ ଏମିତି ଗୋଟେ ମୋ ନାତି ଏବେ ଆସିଛି ବି, ସେ ବହୁତ ରୋଗାକ୍ରାନ୍ତ ହେଇଥିଲା ଏବଂ ତାକୁ 105 106 ଜ୍ୱରରେ ଟେମ୍ପରେଚର୍ ଥିଲା, ତାର ବେହୋସ ହେଇଯାଇଥିଲା।
ମୁଁ ସାଙ୍ଗେ ସାଙ୍ଗେ ମୁଁ ମୋ ପୂଜା କୋଠରୀକୁ ଗଲି, ଭଗବାନ ପାଖରେ ପୁରା ନତମସ୍ତକ ହେଇଗଲି ଏବଂ ନତମସ୍ତକ ହେଲା ପରେ ଧୀରେ ଧୀରେ ତାର ସେନ୍ସ ଆସିଲା। ସେଦିନଠୁ ମୁଁ ଭାବିଲି ନିଶ୍ଚିତ ଭାବରେ ଆମର ଏଇ ଭଗବାନ କାଳିଆ ଠାକୁର ନିଶ୍ଚିତ ଭାବରେ ଅଛନ୍ତି ଆଉ ତାଙ୍କର ବିନା ଏଥିରେ ସେ ଆମର ଜଗତ ଚାଳୁନାହିଁ। ଏଇଟା ମୋର ସମ୍ପୂର୍ଣ୍ଣ ମୋର ବିଶ୍ୱାସ, ଭଗବାନ ନିଶ୍ଚିତ ଭାବରେ ଅଛନ୍ତି ଆମର ଭାରତ ବର୍ଷରେ।
ଆଉ ଜଗନ୍ନାଥଙ୍କର ବିଷୟରେ କାଣା କହେମି ଆଜ୍ଞା? ଯାହା ମାଗିଛୁ କିଛି ତ ମାଗବାକେ ଆଉ ନାଇଁ ପଡ଼ବାର୍ ଆଜ୍ଞା। ଯାହା ଚାହିଁଲେ ତାହା ଦଉଛନ୍ ଜଗନ୍ନାଥ। ଜଗନ୍ନାଥଙ୍କର ତ ଆଉ କିଛି ଆମର ଅସ୍ତିତ୍ୱ କିଛି ନାଇଁନ। ଓଡ଼ିଶା ମତ ଜଗନ୍ନାଥ ଆଜ୍ଞା। ମୋର ରୁମ ଟାଙ୍ଗୁରି ଯାଉଛେ ଆଜ୍ଞା। ଜଗନ୍ନାଥକେ ଛାଡ଼ିକିରି ଆଉ ବଞ୍ଚି ନାଇଁ ହୁଏ ସାର୍। ଏଇଟା ମୋର ଅନୁଭୂତି ଆଜ୍ଞା। କାଣା କହିମି ସାର୍? ମୁଇଁ ତ ସବୁ ପାଇଛେଁ ସାର୍, ସବୁ କିଛି ପାଇଛେଁ ସାର୍।